ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆମେ ତୁମ ସାହିତ୍ୟ କଳିକା ବହିର ପଞ୍ଚମ ଅଧ୍ୟାୟ ଜନଙ୍କ ପ୍ରିୟ ସାଥୀ ଡ଼ିକ୍ ପଢ଼ିବା ଆରମ୍ଭ କରିଥିଲେ, ଆଉ ତାହାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଅନୁଚ୍ଛେଦକୁ ପଠନ କରି ବୁଝି ସାରିଥିଲେ। ଆଜି ଆମେ ଏହାର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଅନୁଚ୍ଛେଦକୁ ପଠନ କରିବା। ସେଥିମଧ୍ୟରୁ ନୂତନ ଶବ୍ଦ ଖୋଜିବା ଓ ତାହାର ଅର୍ଥ ଜାଣିବା, ଆଉ ସେ ଶବ୍ଦଗୁଡ଼ିକ କିପରି ଭାବରେ ବାକ୍ୟରେ ବ୍ୟବହାର କରାଯାଇଛି ସେ ବିଷୟରେ ଜାଣିବା ଏବଂ ଏହି ଅନୁଚ୍ଛେଦ ଗୁଡ଼ିକର ଭାବାର୍ଥ ମଧ୍ୟ ବୁଝିବା। ପିଲାମାନେ, ଆସ ଅନୁଚ୍ଛେଦ ଗୁଡ଼ିକର ଉଚ୍ଚ ପଠନ କରିବା। କଥା କହୁ କହୁ ଥମ୍ସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇଉଠିଲା। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏ ପଟକୁ ଟିକିଏ ଆସିବେ କି? ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ, ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନ୍ଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେଇଟି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତା'ର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଏହି ସମୟରେ ବୃଦ୍ଧ କହିଲେ, ଡ଼ିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି। ମୋତେ ଟିକିଏ ପାରି କରିଦେ। ଜନ୍ ଯେ ଜଣେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ। ଡ଼ିକ୍ ହେଉଛି ଏ ଅନ୍ଧଙ୍କର ଲଉଡ଼ି, ଏକଥା ତାଙ୍କୁ ଅଛପା ରହିଲା ନାହିଁ। ଯୁବକ ଜଣକ ଲକ୍ଷ୍ୟ କଲେ, ଡ଼ିକ୍ ରାସ୍ତା ଉପରେ ନଜର ପକାଇଲା। କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ତ ସେ ତା'ର ମାଲିକକୁ ରାସ୍ତା ପାରି କରିଦେବ। ପିଲାମାନେ, ଆମେ ଅନୁଚ୍ଛେଦ ଗୁଡ଼ିକର ଉଚ୍ଚ ପଠନ କଲେ। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦ ଗୁଡ଼ିକରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ଜାଣିବା। ପିଲାମାନେ, ନୂତନ ଶବ୍ଦ ଗୁଡ଼ିକୁ ମୁଁ ଏହି ପାର୍ଶ୍ୱରେ ଲେଖିଦେଇଛି ଏବଂ ତାହାର ଶବ୍ଦାର୍ଥ ଗୁଡ଼ିକୁ ମୁଁ ଏହି ପାର୍ଶ୍ୱରେ ଲେଖିଦେଇଛି। କଡ଼, କଡ଼ର ଅର୍ଥ ହେଉଛି ପାର୍ଶ୍ୱ, ପାଖ ବା ପଟ। ପାର୍ଶ୍ୱ, ପାର୍ଶ୍ୱର ଅର୍ଥ ହେଉଛି ପାଖ। ପଦଚାରୀ, ପଦଚାରୀର ଅର୍ଥ ହେଉଛି ପାଦରେ ଚାଲୁଥିବା ବ୍ୟକ୍ତି। ଉଲ୍ଲସିତ, ଉଲ୍ଲସିତର ଅର୍ଥ ହେଉଛି ଆନନ୍ଦିତ। ବୃଦ୍ଧ, ବୃଦ୍ଧର ଅର୍ଥ ହେଉଛି ବୁଢ଼ା। ନିର୍ଦ୍ଦେଶ, ନିର୍ଦ୍ଦେଶର ଅର୍ଥ ହେଉଛି ଆଦେଶ। ଉତ୍କଣ୍ଠା, ଏହାର ଅର୍ଥ ହେଉଛି ଆଗ୍ରହ। ଅଛପା, ଏହାର ଅର୍ଥ ହେଉଛି ଅଗୁପ୍ତ ବା ଜ୍ଞାତ। ଅନବରତ, ଏହାର ଅର୍ଥ ହେଉଛି ସବୁବେଳେ। ନଜର, ନଜରର ଅର୍ଥ ହେଉଛି ଦୃଷ୍ଟି, ସାବଧାନତା ବା ଲକ୍ଷ୍ୟ। ଲଉଡ଼ି, ଲଉଡ଼ିର ଅର୍ଥ ହେଉଛି ବାଡ଼ି। ପିଲାମାନେ, ଶବ୍ଦ ଏବଂ ଏହାର ଶବ୍ଦାର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖି ନିଅ। ପିଲାମାନେ, ଫଟୋଟିକୁ ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ଅନୁଚ୍ଛେଦକୁ ବୁଝିବା ପାଇଁ ଚେଷ୍ଟା କରିବା। କଥା କହୁ କହୁ ଥମ୍ସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ଏହି ଚିତ୍ରଟିରେ ଥମ୍ସନ୍ କିଏ ପିଲାମାନେ? ଏହି ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ଥମ୍ସନ୍। ସେ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ତାଙ୍କର ଦୃଷ୍ଟି କାହା ଉପରେ ପଡ଼ିଲା ପିଲାମାନେ? ନା ରାସ୍ତାର ଅପର ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀ ଜଣଙ୍କୁ ଲକ୍ଷ୍ୟ କର ପିଲାମାନେ। ପଦଚାରୀର ଅର୍ଥ ହେଉଛି ଯିଏ ପାଦରେ ଚାଲୁଥାଏ ବା ପାଦରେ ଚାଲୁଥିବା ବ୍ୟକ୍ତିଙ୍କୁ ଆମେ ପଦଚାରୀ ବୋଲି କହିଥାଉ। କାହାର ଦୃଷ୍ଟି ପଡ଼ିଲା ରାସ୍ତାର ଅପର ପାର୍ଶ୍ୱରେ ବା ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ? ନା ଥମ୍ସନ୍ଙ୍କ ଦୃଷ୍ଟି ପଡ଼ିଲା ରାସ୍ତାର ଅପର ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇଉଠିଲା। ଏଠାରେ ନୂତନ ଶବ୍ଦ ହେଉଛି ଉଲ୍ଲସିତ। ଉଲ୍ଲସିତର ଅର୍ଥ ଆନନ୍ଦିତ। କାହାର ମନ ଆନନ୍ଦିତ ହୋଇଉଠିଲା ପଦଚାରୀଙ୍କୁ ଦେଖି? ନା ଥମ୍ସନ୍ଙ୍କ ମନ ଆନନ୍ଦିତ ହୋଇଉଠିଲା। କାହାକୁ ଦେଖି? ନା ଏହି ପଦଚାରୀଙ୍କୁ ଦେଖି। ସେ ଡାକ ଛାଡ଼ିଲେ। ସେ ଡାକ ଛାଡ଼ିବା ତମେମାନେ ଦେଖିପାରୁଥିବ ପିଲାମାନେ, ଚିତ୍ରରେ ସେ ହାତ ଉଠାଇଛନ୍ତି। ତ ଏଥିରୁ ତୁମେମାନେ ଜାଣୁଥିବ ଯେ ସେ ଡାକ ଛାଡ଼ୁଛନ୍ତି। କାହାକୁ ଡାକ ଛାଡ଼ିଛନ୍ତି? ନା ସେ ପଦଚାରୀଙ୍କୁ ଡାକ ଛାଡ଼ିଲେ। କ'ଣ ବୋଲି ଡାକ ଛାଡ଼ିଲେ ଦେଖିବା। ମିଷ୍ଟର ଜନ୍, ଆପଣ ଏପଟକୁ ଟିକିଏ ଆସିବେ କି? ତ ନିଶ୍ଚିତ ଭାବରେ ସେ ପଦଚାରୀଙ୍କ ନାମଟି ଆମେ ଏଠାରେ ଜାଣିପାରିଲେ, ତାଙ୍କ ନାମ ହେଲା ମିଷ୍ଟର ଜନ୍। ସେ ମିଷ୍ଟର ଜନ୍କୁ କହିଲେ, ଆପଣ ଏପଟକୁ ଟିକିଏ ଆସିବେ କି? ଏଠାରେ ପିଲାମାନେ ଦେଖ, ଆପଣ ବୋଲି ସେ ସମ୍ବୋଧନ କରିଛନ୍ତି। ଅନ୍ୟକୁ ଯେତେବେଳେ ଆମେ ସମ୍ବୋଧନ କରୁ ବା ଯାହାକୁ ଆମେ ଭଦ୍ର ବ୍ୟବହାର ଦେବା, ସେତେବେଳେ ଆମେ କ'ଣ କରିବା ନା କେତେ ଗୁଡ଼ିଏ ସମ୍ବୋଧନବାଚକ ଶବ୍ଦ ବ୍ୟବହାର କରିବା ସେମାନଙ୍କୁ। ଯେମିତି ଆମେ କ'ଣ କରିବା ନା ଆପଣ, ଆଉ ଭଦ୍ରତାର ସହିତ ମହାଶୟ। ଭଦ୍ର ବ୍ୟକ୍ତିଙ୍କୁ ଆମେ ଯେତେବେଳେ କହିଥାଉଁ ବା ତାଙ୍କ ବଡ଼ ଲୋକଙ୍କୁ ଆମେ କଥା ହେଇଥାଉଁ, ସେମାନଙ୍କୁ ଆମେ ସମ୍ମାନନୀୟ, ଏହିପରି ଭାବରେ ଆମେ ସମ୍ବୋଧନ କରିଥାଉଁ। ସେଥିପାଇଁ ସେ କ'ଣ କଲେ ନା ମିଷ୍ଟର ଜନ୍କୁ ସେ ଆପଣ ଏପଟକୁ ଟିକିଏ ଆସିବେ କି ବୋଲି କହିଲେ। ମିଷ୍ଟର ଜନ୍ ରାସ୍ତାର ସେପଟରେ ଅଛନ୍ତି ଆଉ ଥମ୍ସନ୍ ରାସ୍ତାର ଏ ପଟରେ ଅଛନ୍ତି। ତ ସେ କ'ଣ ବୋଲି କହିଲେ ତାଙ୍କୁ ନା ରାସ୍ତାର ଏପଟକୁ ଟିକିଏ ଆପଣ ଆସିବେ କି ବୋଲି କହିଲେ। ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଭାରତୀୟ ଯୁବକ ଜଣକ ଦେଖ ପିଲାମାନେ, ସେ ରାସ୍ତାର ଏପଟକୁ ଲକ୍ଷ୍ୟ କଲେ। ରାସ୍ତାର ଏପଟକୁ ଲକ୍ଷ୍ୟ କଲେ, ଯେଉଁ ପଟରେ ପଦଚାରୀ ଜଣକ ବା ମିଷ୍ଟର ଜନ୍ ଅଛନ୍ତି। ସେ ଲକ୍ଷ୍ୟ କଲା ପରେ କ'ଣ ଦେଖିଲେ? ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନ୍ଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ସାଙ୍ଗ ଥମ୍ସନ୍ଙ୍କ ଡାକରେ ବୃଦ୍ଧ ବ୍ୟକ୍ତି ଜଣକ ଅଟକି ଯାଇଥିବାର ସେ ଦେଖିଲେ। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ଭାରତୀୟ ଯୁବକ ଜଣକ କ'ଣ ଦେଖିଲେ ପିଲାମାନେ ନା ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ଥମ୍ସନ୍ଙ୍କ ଡାକରେ ଅଟକି ଗଲେ, ତାଙ୍କ ହାତରେ କ'ଣ ଅଛି ନା ଚମଡ଼ାର ବେଲ୍ଟ ଅଛି। ଏଇ ହାତଟି ତୁମେ ଲକ୍ଷ୍ୟ କର, ତୁମେ ଜାଣିପାରିବ ଯେ ତାଙ୍କର ହାତରେ ଅଛି ଚମଡ଼ାର ବେଲ୍ଟ। ସେଇଠି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। ସେଇ ବେଲ୍ଟଟି କେଉଁଥିରେ ବନ୍ଧା ହେଇଛି ନା ସେଇ ବେଲ୍ଟଟି କୁକୁର ବେକରେ ବନ୍ଧା ହୋଇଛି। ସେ କ'ଣ ଦେଖିଲେ ନା କୁକୁର ବେକରେ ସେ ବେଲ୍ଟଟି ବନ୍ଧା ହୋଇଥିବାର ସେ ଦେଖିଲେ। ତାପରେ କ'ଣ ଦେଖିଲେ ପିଲାମାନେ? ଅନ୍ୟ ଧାଡ଼ିକୁ ଯିବା। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଏଠାରେ ପିଲାମାନେ, କୁକୁରଟି ଦେଖ, ଏଠାରେ କୁକୁରଟି ଚାହିଁ ରହିଛି। କାହାକୁ ଚାହିଁ ରହିଛି ନା ତାହାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। କ'ଣ ପାଇଁ ନା ତାଙ୍କର କିଛି ନିର୍ଦ୍ଦେଶ ବା ଆଦେଶ ମିଳିଲେ ସେ କ'ଣ କରିବ ନା ସେ ଆଦେଶ ବା ନିର୍ଦ୍ଦେଶକୁ ପାଳନ କରିବ ବୋଲି। ତ ସେ କୁକୁର ଜଣକ କ'ଣ ହେଇଛି ପିଲାମାନେ? ସେ ବେଲ୍ଟରେ ତାର ବେକକୁ ବନ୍ଧା ହୋଇଛି। କୁକୁରଟି କାହା ଆଗରେ ଠିଆ ହୋଇଛି ନା ମିଷ୍ଟର ଜନ୍ଙ୍କ ଆଗରେ ଠିଆ ହୋଇଛି ଏବଂ ତାର ମାଲିକକୁ ସେ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଉତ୍କଣ୍ଠାର ଅର୍ଥ ପିଲାମାନେ ଆଗ୍ରହ। ଆଗ୍ରହର ସହିତ ଚାହିଁ ରହିଛି କେତେବେଳେ ତାର ମାଲିକ ତାକୁ ନିର୍ଦ୍ଦେଶ ଦେବେ। ନିର୍ଦ୍ଦେଶର ଅର୍ଥ ହେଲା ଆଦେଶ। କିଛି ଆଦେଶ ଦେଲେ ସେ ତାହାକୁ ପାଳନ କରିବ ବୋଲି ସେ କ'ଣ କରିଛି ନା ତାର ମାଲିକର ମୁହଁକୁ ଚାହିଁ ରହିଛି। ଏହି ସମୟରେ ବୃଦ୍ଧ କହିଲେ, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି। ଏହି ସମୟରେ ମିଷ୍ଟର ଜନ୍ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ କୁକୁରକୁ, ତାଙ୍କର କୁକୁର ଯେଉଁ ଅଛି, ସେ କୁକୁରକୁ କହିଲେ ଡିକ୍। ନିଶ୍ଚିତ ଭାବରେ ତୁମେ ବର୍ତ୍ତମାନ ଜାଣିପାରୁଥିବ ଯେ କୁକୁରର ନାମଟି ହେଲା ଡିକ୍ ବୋଲି। କୁକୁରର ନାମ କ'ଣ ନା ଡିକ୍। ସେ ଡିକ୍କୁ କ'ଣ ବୋଲି କହିଲେ? ମୋର ବନ୍ଧୁ, ମାନେ ତାଙ୍କର ବନ୍ଧୁ ହେଉଛନ୍ତି ଥମ୍ସନ୍। ଥମ୍ସନ୍ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ। ସେ ଡିକ୍ ବା କୁକୁରକୁ କ'ଣ ବୋଲି କହିଲେ ମିଷ୍ଟର ଜନ୍ ନା ମୋର ବନ୍ଧୁ ଥମ୍ସନ୍, ମୋର ଜଣେ ବନ୍ଧୁ ରାସ୍ତାର ଆର ପଟରେ ଅଛନ୍ତି, ମୋତେ ଟିକିଏ ତୁ ପାରି କରିଦେ ବୋଲି କହିଲେ। ଏହି ସମୟରେ ବୃଦ୍ଧ କହିଲେ, କ'ଣ ବୋଲି କହିଲେ? କିଏ କହିଲେ ନା ବୃଦ୍ଧ ବ୍ୟକ୍ତି ଜଣକ କହିଲେ। ବୃଦ୍ଧର ଅର୍ଥ କ'ଣ ପିଲାମାନେ ନା ବୁଢ଼ା। ଏଠାରେ ବୃଦ୍ଧ ବ୍ୟକ୍ତି କିଏ ନା ମିଷ୍ଟର ଜନ୍। ତ ସେ କ'ଣ ବୋଲି କହିଲେ ନା ଡିକ୍କୁ କ'ଣ ବୋଲି କହିଲେ ନା ତାଙ୍କର ବନ୍ଧୁ ରାସ୍ତାର ଆର ପଟରେ ଅଛନ୍ତି, ସେ ଟିକେ ପାରି କରିଦେବା ପାଇଁ ସେ କହିଲେ। ଜନ୍ ଯେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ। ଭାରତୀୟ ଯୁବକ ଜଣକ ସବୁ କଥା ଲକ୍ଷ୍ୟ କରୁଥିଲେ। ସେ ଏଇ କଥାରୁ ଜାଣିପାରିଲେ ଯେ ଜନ୍ ହେଉଛନ୍ତି ଅନ୍ଧ ବ୍ୟକ୍ତି ଜଣେ। ସେ ଏ କଥା ବୁଝିବାରେ ତାଙ୍କର ଆଉ ଟିକିଏ ହେଲେ ମଧ୍ୟ ଦ୍ୱନ୍ଦ୍ୱ ରହିଲା ନାହିଁ। ସେ ବୁଝିଗଲେ ଯେ ଜନ୍ ହେଉଛନ୍ତି ଜଣେ ଅନ୍ଧ ବ୍ୟକ୍ତି। ଅନ୍ଧ କ'ଣ ପିଲାମାନେ ନା ଯାହାର ଆଖି ଦେଖାଯାଏ ନାହିଁ, ସେମାନେ କିଛି ଦେଖିପାରନ୍ତି ନାହିଁ, ସେମାନେ ହେଲେ ଅନ୍ଧ। ତ ଏଥିରୁ କିଏ ଅନ୍ଧ ବୋଲି ଜଣାପଡ଼ିଲା ନା ମିଷ୍ଟର ଜନ୍ ହେଉଛନ୍ତି ଅନ୍ଧ। ଡିକ୍ ହେଉଛି ଏ ଅନ୍ଧଙ୍କର ଲଉଡ଼ି।
ଲଉଡ଼ି ଏଠାରେ ନୂତନ ଶବ୍ଦ ପିଲାମାନେ। ଲଉଡ଼ିର ଅର୍ଥ ବାଡ଼ି। ଡିକ୍ ହେଉଛି ଅନ୍ଧଙ୍କର ଲଉଡ଼ି। ଅନ୍ଧ ହେଲେ କିଏ? ମିଷ୍ଟର ଜନ୍। ଆଉ ଡିକ୍ ମାନେ ଏ କୁକୁରଟା ହେଲା ଜନ୍ଙ୍କର ଲଉଡ଼ି, ତାର ଅର୍ଥ ବାଡ଼ି। ବାଡ଼ିଟିଏ ଯେମିତି ଆମେ କ'ଣ କରୁ, ବାଡ଼ିଟିଏ ରାସ୍ତା ଚାଲିବାରେ ଯେମିତି ସାହାଯ୍ୟ କରିଥାଏ ଜଣେ ଛୋଟା ବ୍ୟକ୍ତିକୁ, ଅନ୍ଧ ବ୍ୟକ୍ତିକୁ ବାଡ଼ିଟିଏ ଯେମିତି ସାହାଯ୍ୟ କରିଥାଏ ରାସ୍ତା ପାର ହେବା ଲାଗି, ରାସ୍ତାରେ ଚାଲିବା ପାଇଁ, ସେହିପରି କ'ଣ ହେଇଛି ନା ଏଇ ଡିକ୍ ମଧ୍ୟ ବାଡ଼ି ସଦୃଶ ଜନ୍ଙ୍କର ବହୁତ ସାହାଯ୍ୟ କରୁଛି। ସେଥିପାଇଁ ସେ କ'ଣ ଭାବିଲେ ନା ଏଇ ଡିକ୍ ହିଁ ହେଉଛି ସେ ଅନ୍ଧ ବ୍ୟକ୍ତିଙ୍କର ବା ମିଷ୍ଟର ଜନ୍ଙ୍କର ଲଉଡ଼ି, ତାର ଅର୍ଥ ବାଡ଼ି ସଦୃଶ। ଏକଥା ତାଙ୍କୁ ଅଛପା ରହିଲା ନାହିଁ। ଏଠାରେ ଅଛପା, ଅଛପାର ଅର୍ଥ କ'ଣ ପିଲାମାନେ? ନା ଅଗୁପ୍ତ ବା ଜ୍ଞାତ ହେଲା। ସେଇ କଥାଟା ତାଙ୍କୁ ଲୁଚି ରହିପାରିଲା ନାହିଁ, ଅଛପା ରହିଲା ନାହିଁ। କାହାକୁ ଅଛପା ରହିଲା ନାହିଁ? ନା ଭାରତୀୟ ଯୁବକ ଜଣକୁ ଅଛପା ରହିଲା ନାହିଁ। ସେ ଜାଣିପାରିଲେ ଯେ ଜନ୍ଙ୍କର ଅନ୍ଧର ଲଉଡ଼ି ହେଉଛି କିଏ ନା ଏଇ ଡିକ୍ ବୋଲି ସେ ଜାଣିପାରିଲେ। ଯୁବକ ଜଣକ ଲକ୍ଷ୍ୟ କଲେ, ଡିକ୍ ରାସ୍ତା ଉପରେ ନଜର ପକାଇଲା। ଭାରତୀୟ ଯୁବକ ଜଣକ କ'ଣ ଲକ୍ଷ୍ୟ କଲେ ନା ଡିକ୍ ରାସ୍ତା ଉପରେ ନଜର ପକାଇଲା। ଏଇ ଯେଉଁ ରାସ୍ତା ଅଛି, ରାସ୍ତାର ଆର ପଟରେ ସେମାନେ ଅଛନ୍ତି, ଏପଟରେ ଦୁଇ ସାଙ୍ଗ ଅଛନ୍ତି। ତ ଡିକ୍ କ'ଣ କଲା? ରାସ୍ତା ପାରି କରିବା ପାଇଁ ସେ କ'ଣ କଲା ନା ରାସ୍ତା ଉପରେ ନଜରଟା ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ତ ନିଶ୍ଚିତ ଭାବରେ ପିଲାମାନେ, ବଡ଼ ବଡ଼ ସହରରେ ରାସ୍ତାରେ କ'ଣ ହୁଏ ନା ଅନବରତ ଗାଡ଼ି ମଟର ସବୁ ଯିବା ଆସିବା କରୁଥାଏ। ଏହି ସମୟରେ ଦେଖି ଚାହିଁ କରି ଯଦି ରାସ୍ତା ପାର ନ କରାଯାଏ, ତାହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ସେଥିପାଇଁ ଦେଖ, କୁକୁରଟି ବହୁତ ଚାଲାକ, ସେ କେତେ ଚତୁର ଦେଖ। ସେଥିପାଇଁ ସେ କ'ଣ କଲା ନା ରାସ୍ତାର ଉପରେ ସେ ନଜର ପକାଇଲା, କାଳେ ଗାଡ଼ି ମଟର କି ଘୋଡ଼ା ଆଦି ଆସୁଛି କି। ସେଥିପାଇଁ ସେ ରାସ୍ତା ଉପରେ ନଜର ପକାଇ କ'ଣ କଲା? ନଜର ପକାଇ ସେ ରାସ୍ତା କେମିତି କେଉଁ ସମୟରେ ପାରି କରିବ, ସେ କଥା ସେ ନିଶ୍ଚିତ ଭାବରେ ଚିନ୍ତା କରୁଥିବ। ଟିକିଏ ସୁବିଧା ମିଳିଲେ ତ ସେ ତାର ମାଲିକକୁ ରାସ୍ତା ପାରି କରିଦେବ। କିଏ ଭାବୁଥିଲା ନା ଏଇ ଡିକ୍, ଏଇ କୁକୁରଟା ରାସ୍ତାରେ ସେ କ'ଣ କଲା? ରାସ୍ତା ଉପରକୁ ନଜର ପକାଇଲା, କାଳେ କୌଣସି ଗାଡ଼ି ଘୋଡ଼ା ଯା ଆସ କରୁଛି କି। ଏଠାରେ ଅନବରତର ଅର୍ଥ ହେଉଛି ସର୍ବଦା ବା ସବୁବେଳେ। ସବୁବେଳେ ରାସ୍ତାରେ କ'ଣ ହୁଏ ନା ଗାଡ଼ି ମଟର ଯିବା ଆସିବା କରେ। ସେ କଥା ଡିକ୍ ଭଲ ଭାବରେ ବୁଝିପାରିଥିଲା ଆଉ ଜାଣିପାରିଥିଲା। ସେଥିପାଇଁ ସେ କ'ଣ କଲା ନା ରାସ୍ତା ଉପରକୁ ସେ ନଜର ପକାଇଲା। ନଜର ପକାଇଲା ଅର୍ଥ ଲକ୍ଷ୍ୟ କଲା, ଦେଖିଲା ଯେ ରାସ୍ତାରେ କୌଣସି ଗାଡ଼ି ମଟର ଯିବା ଆସିବା କରୁନାହିଁ ତ। ଟିକିଏ ସୁବିଧା ମିଳିଲେ ଯଦି ଗାଡ଼ି ମଟର ଯିବା ଆସିବା ଟିକେ କମିଯିବ ବା ଆଦୌ ଆସିବ ନାହିଁ, ସେ ସେଇ ସମୟରେ ହିଁ ମିଷ୍ଟର ଜନ୍ଙ୍କୁ ରାସ୍ତା ପାରି କରିଦେବ ବୋଲି ମନେ ମନେ ଭାବି ସେ କ'ଣ କଲା ନା ସେଇ ସୁଯୋଗର ଅପେକ୍ଷାରେ ରହିଲା। ତ ପିଲାମାନେ, ଆଜି ଏଇ ଅନୁଚ୍ଛେଦ ଗୁଡ଼ିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା। ପିଲାମାନେ, ଅନୁଚ୍ଛେଦ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆସ, ଦିଆଯାଇଥିବା ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ କ, ଭାରତୀୟ ଯୁବକ ଜଣକ କେଉଁ ସହରର ଏକ ରାସ୍ତାରେ ଯାଉଥିଲେ? ଉତ୍ତରଟି ହେଲା, ଭାରତୀୟ ଯୁବକ ଜଣକ କାର୍ଲାଇଲ୍ ସହରର ଏକ ରାସ୍ତାରେ ଯାଉଥିଲେ। ପ୍ରଶ୍ନ ଖ, ତାଙ୍କ ବନ୍ଧୁଙ୍କ ନାମ କ'ଣ ଥିଲା? ତାଙ୍କ ବନ୍ଧୁଙ୍କ ନାମ ଥମ୍ପସନ୍ ଥିଲା। ପ୍ରଶ୍ନ ଗ, କ'ଣ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା? ଉତ୍ତରଟି ହେଲା, ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ପ୍ରଶ୍ନ ଘ, କିଏ ସମସ୍ତଙ୍କ ପ୍ରିୟ ବୋଲି ଥମ୍ପସନ୍ କହିଲେ? ଉତ୍ତରଟି ହେଲା, କୁକୁର ସମସ୍ତଙ୍କ ପ୍ରିୟ ବୋଲି ଥମ୍ପସନ୍ କହିଲେ। ପ୍ରଶ୍ନ ଙ, ପଦଚାରୀଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା, ପଦଚାରୀଙ୍କ ନାମ ମିଷ୍ଟର ଜନ୍ ଥିଲା। ପ୍ରଶ୍ନ ଚ, କୁକୁରଟିର ନାମ କ'ଣ? ଉତ୍ତରଟି ହେଲା, କୁକୁରଟିର ନାମ ଡିକ୍ ଥିଲା। ପ୍ରଶ୍ନ 6, ଡିକ୍ର ମାଲିକ କିଏ ଥିଲେ? ଉତ୍ତରଟି ହେଲା, ଡିକ୍ର ମାଲିକ ମିଷ୍ଟର ଜନ୍ ଥିଲେ। ପିଲାମାନେ, ଉତ୍ତରଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ଉତ୍ତରଗୁଡ଼ିକୁ ଭଲ ଭାବରେ ଘରେ ଅଭ୍ୟାସ କରିବ ଆଉ ଅନୁଚ୍ଛେଦ ଗୁଡ଼ିକର ବାରମ୍ବାର ପଠନ କରି ଅଭ୍ୟାସ କରିବ। ପିଲାମାନେ, ମୋର ଏଇ ଶିକ୍ଷାଦାନଟିକୁ ତୁମେମାନେ ଭଲ କରି ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।